କେନ୍ଦ୍ରାପଡା ଜିଲ୍ଲାରେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀଙ୍କ ବିଜେପିରେ ଯୋଗଦାନ। ବିଜେପିର ଲକ୍ଷ୍ୟ, ଆଦର୍ଶ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାରେ ପ୍ରଭାବିତ ହୋଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରାମନଗର ଓ ଖରିନାସୀ ପଞ୍ଚାୟତ ସମେତ ଜିଲ୍ଲାର ଅନେକ ସ୍ଥାନର ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଆଜି ବିଜେପିରେ ସାମିଲ ହୋଇଛନ୍ତି। ସ୍ଥାନୀୟ ଗରାପୁର ସ୍ଥିତ ସୌଭାଗ୍ୟ ମଣ୍ଡପରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ପୌରାହିତ୍ୟରେ ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ମହାକାଳପଡ଼ା ବିଜେପି ନେତା ବିଜୟ ପ୍ରଧାନ, କେନ୍ଦ୍ରାପଡା ବିଜେପି ନେତା ସୁନାକର ବେହେରାଙ୍କ ଉପସ୍ଥିତିରେ ମହାକାଳପଡ଼ା ବ୍ଲକ କଂଗ୍ରେସ ଦଳ ସାଧାରଣ ସମ୍ପାଦକ ତରୁଣ କାନ୍ତି କାଞ୍ଜିଲାଲ, ବିଜେଡି ସମର୍ଥିତ କୋର ପଞ୍ଚାୟତର ପୂର୍ବତନ ସରପଞ୍ଚ ଭରତ ଚନ୍ଦ୍ର ଦାସ, ଓଡ଼ିଶା ଜନସେବା ସଂଗଠନର ରାଜ୍ୟ ସଭାପତି ଶୋଭନ ଆଚାର୍ଯ୍ୟ ପ୍ରମୁଖ ବିଜେପି ସାମିଲ ହୋଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଉପିନ ରାଉତ, କଳ୍ପନା ମଲ୍ଲିକ, ସଞ୍ଜୟ ସାହୁ, ମନୋରଞ୍ଜନ ଉପାଧ୍ୟାୟ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ସରୋଜ ନାୟକ, ଶଶାଙ୍କ ଶେଖର ସେଠୀ, ଜିଲ୍ଲା ସମ୍ପାଦକ ମିହିର କୁମାର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏମାନଙ୍କ ଯୋଗଦାନ ଫଳରେ ବିଜେପିର ସ୍ଥିତି ଆହୁରି ମଜବୁତ ହେବ ବୋଲି ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କହିଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.
କ'ଣ କହିବେ?
ଆଜି ଏବେ ତ ଆପଣ ଦେଖିଲେ, ବହୁ ସଂଖ୍ୟାରେ ଆମର ଅନ୍ୟ ନେତୃତ୍ୱ ଆଉ ରାଜନୈତିକ ବ୍ୟକ୍ତିତ୍ୱ ଜଏନ୍ କଲେ ଏବେ ଭାରତୀୟ ଜନତା ପାର୍ଟିରେ। ଆଜି ମୁଁ ଯେଉଁ ଆସିଛି, ମୋତେ ଆପଣମାନେ ଜାଣିଛନ୍ତି, ଦଳୀୟ ଦାୟିତ୍ୱ ଅନ୍ୟ ପ୍ରଦେଶମାନଙ୍କରେ ମିଳିଛି। ମୋତେ ବହୁତ ସମୟ ଯାଇକି ଅନ୍ୟ ପ୍ରଦେଶରେ ରହିକି କାମ କରିବାକୁ ପଡ଼ୁଛି। ୟା ମଧ୍ୟରେ ଲକଡାଉନ୍ ମଧ୍ୟ ଥିଲା କରୋନା କାଳରେ। ମୁଁ ବାତ୍ୟା ବେଳକୁ ଆସିଥିଲି ଆଉ କିନ୍ତୁ ଯେତେ ଆଗରୁ ଆସୁଥିଲି, ମଝିରେ ଟିକେ ଅନ୍ୟ ଆଡ଼େ ବ୍ୟସ୍ତ ରହିଯାଇଥିଲି। ମୋତେ ଏବେ ଟିକେ ଫୁର୍ସତ ମିଳିଲାଣି, ଏବେ ଲକଡାଉନ୍ ବି ଉଠିଲାଣି। ଆଜି ଆମେ ଯାଇଥିଲୁ ଖରସ୍ରୋତା ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ। ଯେଉଁ ପ୍ରକାର ଏଠି ରାଜ୍ୟ ସରକାର ଆଉ ଲୋକାଲ ପ୍ରଶାସନ ସେଟା ଗୁଣ୍ଡାଗିରି କରିକି ମାଫିଆ ଟାଇପ୍ର ଜବରଦସ୍ତି କରି କରୁଛନ୍ତି, ଜନଶୁଣାଣି କରିନାହାନ୍ତି। ଏଭଳି ପ୍ରକଳ୍ପରେ ସବୁବେଳେ ଜନଶୁଣାଣି ହେବା ବିଲକୁଲ ଆବଶ୍ୟକ। ଆମେ ଦେଖିଲେ ଆପଣ ଲୋକଙ୍କର ରେସ୍ପନ୍ସ କେମିତି ଅଛି। ମୁଁ ପୁଣି ଥରେ ଆଗରୁ ଯେମିତି ଆସୁଥିଲି, ଏବେ ଟିକେ ଫୁର୍ସତ ମିଳିଛି, ପୁଣି ଆସିବି। ମଝିରେ ମଝିରେ ମୁଁ ପାର୍ଟିସିପେଟ୍ କରିବି ଭାରତୀୟ ଜନତା ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମରେ।